ଆପଣମାନଙ୍କର ଭିତରୁ ଅନେକ ଲୋକ ଥିବେ ଯେନ୍ମାନଙ୍କୁ କି ଭୂତ ବା ହରର ଫିଲ୍ମ ଦେଖବାର୍ ଲାଗି ବହୁତ ହି ପସନ୍ଦ ଲାଗୁଥିବା। ହେଲେ ଆଜିର ଭିଡ଼ିଓରେ ଆମେ କିଛି ଏନ୍ତା ହରର ମୁଭି ବାବଦରେ ଚର୍ଚ୍ଚା କର୍ମା, ଯେନ୍ ମୁଭି ମାନେ କି ଅଫିସିଆଲି ବ୍ୟାନ୍ ହେଇଯାଇଛେ ଆଉ ସେ ମୁଭିକେ ଦେଖିଲା ପରେ ଯେନ୍ମାନେ ଦେଖୁଥିଲେ ତାଙ୍କୁ କିଛି ପାରାନର୍ମାଲ ଫିଲ୍ ହେଉଥିଲା। ତ ଚାଲୁନ୍, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆପଣଙ୍କ ଚ୍ୟାନେଲ୍ ଲୁକୁଲୁକାନିକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ବି ଲାଇକ୍ କରୁନ୍। ଦି ଏକ୍ଜୋରସିଷ୍ଟ ବୋଲି ଗୋଟେ ହରର ମୁଭି ଅଛି, ଯେନ୍ଟାକେ ବହୁତ ଲୋକ ଆଜି ତକର ସବୁଠାରୁ ବେଶୀ ହରର ଭାବସନ୍। ଯେତେବେଲେ ଇ ମୁଭିର ଟ୍ରେଲରଟା ରିଲିଜ୍ ହେଲା ଆଉ ଲୋକ ବସିକରି ଦେଖୁଥିଲେ, ସେ ସମୟରେ ଲୋକଙ୍କର ମୁଡ୍ ଦୁଖଉଥିଲା ଆଉ ସେମାନଙ୍କୁ ଗୋଟେ ଅଜୀବ ଟାଇପ୍ର ଆୱାଜ ବି ଶୁଭୁଥିଲା ଆଉ ସେଥିର୍ଲାଗି ସେ ମୁଭିକେ ଅଫିସିଆଲି ବ୍ୟାନ୍ କରିଦିଆହେଇଛେ। ଆଉ ସେଟା କିଛି ଟେକ୍ନିକାଲ ଇସ୍ୟୁ ଲାଗି ନାହିଁ ସେ, କିନ୍ତୁ ଲୋକମାନେ ରିପୋର୍ଟ କଲେ ଯେ ମୋତେ କେନ୍ତା କେନ୍ତା ଫିଲ୍ ହଉଛେ, ମୋତେ କାଣା ଗୋଟେ ଶୁଭୁଛେ। ଆଉ ଯେତେବେଲେ ଇ ମୁଭି ଦେଖିଲା ପରେ ଲୋକମାନେ କିଛି ପାରାନର୍ମାଲ ଜିନିଷ ଏକ୍ସପେରିଏନ୍ସ କଲେ, ତାରପରେ ମୁଭିକେ ବ୍ୟାନ୍ କରିଦିଆହେଲା। ଦ କଞ୍ଜୁରିଂ ଇ ମୁଭିଟା 2013ରେ ରିଲିଜ୍ ହେଇଥିଲା ଆଉ ଇଟା ଆନାବେଲା ଡଲ୍ ଉପରେ ଆଧାରିତ ଗୋଟେ ହରର ମୁଭି ଥିଲା। ଆପଣମାନଙ୍କ ଭିତରୁ ବହୁତ ଲୋକ ଇ ମୁଭିକେ ଦେଖି ବି ଥିବେ। ଇ ମୁଭିଟା ଏତେ ହରର ଥିଲା ଯେ ଫିଲିପିନ୍ସ କଣ୍ଟ୍ରିରେ ହଲ୍ ସାମ୍ନାରେ ଗୋଟେ ଏନ୍ତା ବୋର୍ଡ଼ ରଖା ହେଉଥିଲା। ସେଥିରେ ଲେଖା ହେଇଥିଲା ଯେ ଇ ମୁଭିଟା ସାଇକୋଲୋଜିକାଲି ଆଉ ଇମୋସନାଲି ଡିଷ୍ଟର୍ବିଂ ଏ। ଆଉ ହଲ୍ ସାମ୍ନାରେ ଗୋଟେ ପ୍ରିଷ୍ଟକେ ରଖା ହେଉଥିଲା, ଯିଏକି ଦର୍ଶକମାନଙ୍କର ହେଲ୍ପ ଲାଗିଥିଲେ। ମୁଭିଟା ଏତେ ହରର ଥିଲା ଯେ ମୁଭି ଦେଖବାର ଆଗରୁ ପ୍ରିଷ୍ଟଟା ସମକୁ ଆଶୀର୍ବାଦ ଦେଇକରି ହଲ୍କେ ପଠାଉଥିଲେ। ଦ ଏକ୍ସୋରସିଜମ୍ ଅଫ୍ ଇମିଲି ରୋଜ୍ ଇଟା ଦୁନିଆର ସବୁଠାରୁ ଭୂତିଆ ଫିଲ୍ମମାନଙ୍କର ଭିତରୁ ଗୋଟେ। ଆଉ ଇ ଫିଲ୍ମରେ ଯେନ୍ ମେନ୍ କ୍ୟାରେକ୍ଟର ଥିଲା, ସେଟାକେ ଜେନିଫର କାର୍ପେଣ୍ଟର ପ୍ଲେ କରିଥିଲେ। ଯେତେବେଲେ ମୁଭି ସୁଟ୍ ହେଉଥିଲା, ସେ ଟାଇମ୍ରେ ଜେନିଫର କାର୍ପେଣ୍ଟରଙ୍କର ବହୁତ ଥର ଇଣ୍ଟରଭ୍ୟୁ ନିଆହେଇଥିଲା ଆଉ ସେ କହିଥିଲେ ଯେ ଯେତେବେଲେ ସେ ଶୋଇବାର୍କେ ଯାଉଥିଲେ ମୁଭି ସୁଟିଂ ପରେ, ତାଙ୍କର ବେଡ଼୍ ପାଖେ ଗୋଟେ ରେଡ଼ିଓ ଥିଲା ଆଉ ସେଟା ତାର ଆପେ ଆପେ ବାଜି ଯାଉଥିଲା ଆଉ ସେଥିରେ ଏଲାଇଭ୍ ବୋଲି ଗୋଟେ ଗାନା ବାଜୁଥିଲା। ସୋ ଜେନିଫରଙ୍କର କହିବାର ହିସାବେ ସେ ସ୍ପିରିଟ୍ ବା ସେ ଆତ୍ମାଟା ରେଡ଼ିଓ ଥ୍ରୋରୁ ଇଟା ଇଣ୍ଡିକେଟ୍ କରୁଥିଲା ଯେ ସେ ଏବେ ବି ଇନ ଅଛେ। ତ ଆଜି ଲାଗି ଏତ୍କି। ଇ ତିନିଟା ଭିତରୁ ଆପଣଙ୍କୁ କେନ୍ଟା ବେଶୀ ଭୂତିଆ ବା ହରର ଲାଗଲା, କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ଲୁକୁଲୁକାନିକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଆପଣଙ୍କର ସାଙ୍ଗସାଥି ଆଉ ଫ୍ୟାମିଲି ସାଙ୍ଗେ ବି ସେୟାର କରୁନ୍।